ଓଡ଼ିଶାର ଚାଷୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଏକ ଚାଷୀ ମାରଣ ନୀତି ଅବଲମ୍ବନ କରୁଛନ୍ତି, ତାରି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛି। ଏବଂ ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ 5 କେଜି ଚାଉଳ ପାଖାପାଖି 3 କୋଟି 25 ଲକ୍ଷ ହିତାଧିକାରୀ ପାଉଥିଲେ, ତାକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ ଆଜି ଦେଖୁଥିବେ, ଆଗରୁ 14 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏଠି ଉଠାଯାଉଥିଲା, କିନ୍ତୁ ଆଜି ତାକୁ ହ୍ରାସ କରିକି ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଉଠାଇବେ ବୋଲିକି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଯେଉଁ ଆପଣଙ୍କର ଯେଉଁ ପ୍ରୋକ୍ୟୁରମେଣ୍ଟ ପାଇଁକି ଯେଉଁ ଟଙ୍କା ରହିଛି, ତା ଦେହରେ 20,000 କୋଟି ଟଙ୍କା ହ୍ରାସ ପାଇଛି, ଯେଉଁଥିରେ ଆପଣ ଦେଖିବେ ଚାଷୀମାନେ ଅଭାବୀ ବିକ୍ରି କରିବା ପାଇଁକି ବାଧ୍ୟ ହେବେ ଏବଂ MSP।